ପାଦ ପଦ୍ମରେ ଅଶେଷ ପ୍ରଣତି ଜଣାଇ ନବସୃଷ୍ଟି ଅନଲାଇନ ପାଠଚକ୍ରର ସମସ୍ତ ମାତୃପ୍ରେମୀ ପାପଙ୍କୁ ହାର୍ଦ୍ଦିକ ନମସ୍କାର ସହିତ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା। ତାଙ୍କରି କୃପାରୁ ହିଁ ଆମେ ଏ ଅପୂର୍ବ ସୁଯୋଗ ଲାଭ କରିଛନ୍ତି। ଆମେ ଏକଥା ସର୍ବଦା ମନେ ରଖିବା, ମାଙ୍କର ଶକ୍ତି ହିଁ ଆମକୁ ପରିଚାଳିତ କରୁଛି, ଆମ ଭିତରେ କ୍ରିୟା କରୁଛି। ଆମର ଚେତନାର ଆବଶ୍ୟକ ଶୁଦ୍ଧିକରଣ କାର୍ଯ୍ୟ ମାଙ୍କର ଶକ୍ତି ଦ୍ୱାରା ନିର୍ଦ୍ଧାରିତ ହେଉଛି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଭାବନା କାରିକାର ଅଧ୍ୟୟନ କ୍ରମରେ ଆମେ ଗତକାଲି ଅଧ୍ୟୟନ କରୁଥିଲେ କାରିକା ସଂଖ୍ୟା 159, ଯିଏ ବ୍ୟତିକ୍ରମ ହେଲା ମଝିରେ କିଛି ଇଣ୍ଟରଫିୟରେନ୍ସ ଆସିଥିବା ହେତୁ। ତେଣୁ ଆମେ ଏ କାରିକାଟି ପୁନର୍ବାର ଅଧ୍ୟୟନ କରିବା। Aphorism 159. He who recognizes not Krishna, the God in man, knows not God entirely. He who knows Krishna only knows not even Krishna. Yet is the opposite truth also wholly true, that if thou canst see all God in a little pale, unsightly and scentless flower, then hast thou hold of his supreme reality. ଅର୍ଥାତ୍ କୃଷ୍ଣଙ୍କୁ, ମଣିଷ ଭିତରେ ଥିବା ଭଗବାନଙ୍କୁ ଯିଏ ଚିହ୍ନେ ନା, ସେ ସମ୍ପୂର୍ଣ୍ଣ ଭଗବାନଙ୍କୁ ଜାଣେ ନା। ଏବଂ ଯିଏ କେବଳ ମାତ୍ର କୃଷ୍ଣଙ୍କୁ ହିଁ ଜାଣେ, ସିଏ ବି କୃଷ୍ଣଙ୍କୁ ଜାଣେ ନା। ତାର ବିପରୀତଟା ମଧ୍ୟ ପୂର୍ଣ୍ଣତଃ ଠିକ ଯେ ଯଦି ତୁମେ ବିବର୍ଣ୍ଣ, ଶ୍ରୀହୀନ, ମହକହୀନ ଟିକି ଫୁଲଟିଏ ଭିତରେ ସମଗ୍ର ଭଗବାନଙ୍କୁ ଦେଖିପାରିବ, ତେବେ ତୁମେ ତାଙ୍କର ପରମ ବାସ୍ତବ ସ୍ୱରୂପ ଧରିପାରିଛ ବୋଲି ବୁଝିବ। ଚେତନାର ଶୁଦ୍ଧିକରଣ, ଯାହାର ପରିଣାମରେ ଆମକୁ ଅନୁଭବ ହୁଏ ଚେତନାର ବିସ୍ତାରଣ, ଚେତନାର ଉତ୍ତରଣ, ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯାତ୍ରା କରିବାଟା ହେଉଛି ଚେତନାର ଉତ୍ତରଣ। ଏବଂ ନିଜର ସଂକୀର୍ଣ୍ଣ ଅହଙ୍ଗତ ଅସ୍ତିତ୍ୱରୁ ମୁକ୍ତ ହୋଇ ସମଗ୍ର ଜଗତ ସହିତ ଆମର ଚତୁଃପାର୍ଶ୍ୱରେ ଥିବା ସବୁ କିଛି ବ୍ୟକ୍ତି, ବସ୍ତୁ, ପ୍ରାଣୀ, ଅପ୍ରାଣୀ ସମସ୍ତଙ୍କ ସହିତ ଗୋଟେ ଅନନ୍ୟ ଏକତ୍ୱ ଅନୁଭବ କରିବା, ଏଟା ହେଉଛି ଚେତନାର ବିସ୍ତାର। ଏଇ ଅନୁଭବ ଆସିବା ସହିତ ଆମେ ଏକଥା ମଧ୍ୟ ଅନୁଭବ କରୁ ଯେ ଭଗବାନ ସର୍ବତ୍ର ବିରାଜିତ। ପ୍ରତ୍ୟକ୍ଷ ତାଙ୍କୁ ସବୁ ସତ୍ତା ଭିତରେ ଦେଖି ନ ପାରିଲେ ମଧ୍ୟ ଆମର ଅନୁଭବଟି ଆସିଯାଏ, ଆମ ଭିତରୁ ଯେମିତି କିଏ କହେ ଏସବୁ ଭଗବାନଙ୍କର ଗୋଟେ ଗୋଟେ ପ୍ରକାଶ କିମ୍ବା ସାମଗ୍ରିକ ଭଗବାନଙ୍କର ବିରାଟ ଶରୀରର ଗୋଟେ ଗୋଟେ ଅଂଶ। ସେ ଅନୁଭବ ଯାହାର ଆସିଯାଏ, ସେ ଜାଣେ ଯେ ସେ କୃଷ୍ଣ ଗୋଟେ ବ୍ୟକ୍ତି ନୁହନ୍ତି, କୌଣସି ସ୍ୱତନ୍ତ୍ର ସ୍ଥାନରେ ନାହାନ୍ତି, ସେ ସମସ୍ତଙ୍କ ଭିତରେ ସେ ଅଛନ୍ତି। ଏ ଅନୁଭବ ଯାହାର ଆସିଛି, ସେ ପ୍ରକୃତରେ କୃଷ୍ଣଙ୍କର ପରିଚୟ ପାଇଛି। ଯେଉଁ ଅନୁଭବ ହେଇଥିଲା ପରମ ପ୍ରଭୁଙ୍କର ଆଲିପୁର ଜେଲ ଭିତରେ, ଯୋଉଠି ସେ ଦେଖୁଛନ୍ତି ସର୍ବତ୍ର କୃଷ୍ଣ, ଜେଲ କକ୍ଷ ଆଡକୁ ଲମ୍ବି ଆସିଥିବା ବୃକ୍ଷର ଶାଖା, କାରାଗାରର କାନ୍ଥ ବାଡ଼, ପ୍ରହରୀମାନେ, ସବୁ କିଛି କୃଷ୍ଣମୟ। ସେଟା ହିଁ ପ୍ରକୃତରେ କୃଷ୍ଣାନୁଭୂତି। ସେଭଳି ବ୍ୟକ୍ତି ହିଁ କହିପାରିବ ସେ କୃଷ୍ଣଙ୍କୁ ଜାଣିଛି। ସେଭଳି ବ୍ୟକ୍ତି ଗୋଟେ ତୁଚ୍ଛ ସାଧାରଣ ଘାସ ଫୁଲଟି ଭିତରେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଅନୁଭବ କରିପାରିବ। କାରିକାଟିର ମର୍ମ ପ୍ରାୟତଃ ବୁଝି ହେଉଛି। ବର୍ତ୍ତମାନ ଦେଖିବା ପୂଜ୍ୟ ସାଧକ ଏ ବିଷୟରେ କଣ କହୁଛନ୍ତି। କହୁଛନ୍ତି, ମଣିଷ ମାତ୍ରେ ଭଗବାନଙ୍କର ଏକ ଏକ ଦ୍ୟୁତି, କିନ୍ତୁ ସେ ଦ୍ୟୁତି ବହୁ ଆବରଣ ତଳେ ନିଷ୍ପ୍ରଭ ହୋଇ ରହିଥାଏ। ସେ ସବୁ ଆବରଣ ଆମର ଅହଂ ଏବଂ ଅଜ୍ଞାନର ଏକ ଏକ ପ୍ରସ୍ଥ। ସାମାଜିକ ଜୀବନରେ ଆମକୁ କାହା ସହ ହୁଏତ ସଦୟ ଆଚରଣ ଏବଂ କାହା ସହିତ ହୁଏତ କଠୋର ଆଚରଣ କରିବାକୁ ପଡ଼ିବ, କିନ୍ତୁ ଆଚରଣର କଠୋରତା ଏବଂ ହୃଦୟର କଠୋରତା ଏକ ନୁହେଁ। ପ୍ରଥମ ସତ୍ୟଟି, ଅର୍ଥାତ୍ ପ୍ରତି ମଣିଷର ଅନ୍ତଃସ୍ଥଳରେ ଦିବ୍ୟତା ବିଦ୍ୟମାନ, ଏ ସତ୍ୟଟି ହୃଦୟଙ୍ଗମ କରିପାରିଲେ ଆମେ କାହାରି ପ୍ରତି ଚେତନାରେ ଘୃଣାଭାବ ତ ଦୂରର କଥା, ବିଦ୍ୱେଷ ମଧ୍ୟ ପୋଷଣ କରିପାରିବା ନାହିଁ। ଯେଉଁ ପରିପ୍ରେକ୍ଷୀରେ ପୂଜ୍ୟ ସାଧକ କଥାଟି କହୁଛନ୍ତି, ଆମେ ବୁଝିପାରୁଥିବା ଆମେ ସାଧାରଣ ଜୀବନରେ ସମସ୍ତଙ୍କ ପ୍ରତି ସମଭାବ ପୋଷଣ କରିପାରୁନା। ତଥାକଥିତ ପୁଣ୍ୟବାନ ସାଧୁ ପୁରୁଷମାନଙ୍କ ପ୍ରତି ଆମ ଭିତରେ ରହିଥାଏ ଗୋଟେ ସମ୍ଭ୍ରମ ବୋଧ, ସମ୍ମାନ ବୋଧ, ଏବଂ ଯେଉଁମାନେ ଆପାତ ଦୃଷ୍ଟିରେ ଟିକେ ପାପାତ୍ମା, କ୍ରୂର, ନିଷ୍ଠୁର, ଅତ୍ୟାଚାରୀ, ସେମାନଙ୍କ ପ୍ରତି ଆମେ ଟିକେ କଠୋର ହଉ କିମ୍ବା ଘୃଣାଭାବ ପୋଷଣ କରୁ ଏବଂ ଆମକୁ ଲାଗେ ସେଟା ଯଥାର୍ଥ ଆଚରଣ। କିନ୍ତୁ ଯଦି ସମସ୍ତଙ୍କ ଭିତରେ କୃଷ୍ଣ ବିଦ୍ୟମାନ, ତାହେଲେ ଆମେ ସେ ତଥାକଥିତ ପାପୀ ବ୍ୟକ୍ତି ପାଇଁ ବା ନିଷ୍ଠୁର ଅତ୍ୟାଚାରୀ ବ୍ୟକ୍ତି ପାଇଁ କିଭଳି ଘୃଣାଭାବ ପୋଷଣ କରିପାରିବା? ତା ପ୍ରତି ସାମାନ୍ୟ ବିଦ୍ୱେଷ ମଧ୍ୟ ପୋଷଣ କରିପାରିବାନି। ଅନେକ ଭଗବାନଙ୍କୁ ଭକ୍ତି କରିଥାନ୍ତି, କିନ୍ତୁ ମଣିଷଙ୍କ ପ୍ରତି ସେମାନଙ୍କ ହୃଦୟରେ ଶ୍ରଦ୍ଧା ଭାବ ନଥାଏ। ମଣିଷ ପ୍ରତି ଶ୍ରଦ୍ଧା ଭାବର ଅର୍ଥ ତାର ଅଜ୍ଞାନ, ଅହଙ୍କାର ଓ ଅନାଚାରକୁ ଅନୁକମ୍ପା ଦେଖେଇବା ନୁହେଁ। ମଣିଷ ଭିତରେ ବିଦ୍ୟମାନ ଭଗବାନଙ୍କୁ ସ୍ୱୀକାର କରିବା ହିଁ ଆମ ପ୍ରସାରିତ ଚେତନାର ଲକ୍ଷ୍ୟ। ମଣିଷଠୁ ବିଚ୍ଛିନ୍ନ କରି ଭଗବାନଙ୍କୁ ଏକ ଭିନ୍ନ ସୁଦୂର ସତ୍ତା ଭାବରେ ବିଚାର କଲେ ଆମେ ଭଗବାନଙ୍କୁ ଯେତେ ପୂଜା ଭକ୍ତି କଲେ ମଧ୍ୟ ତାଙ୍କୁ ଜାଣୁନା ବୋଲି ବୁଝିବାକୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଏଠି ପୂଜ୍ୟ ସାଧକ ଯାହା କହିଲେ, ଆମେ ମଣିଷ ପ୍ରତି ଶ୍ରଦ୍ଧା ଦେଖେଇବା ସମସ୍ତଙ୍କ ପ୍ରତି, ପୁଣ୍ୟବାନ, ପାପୀ, ସାଧୁ, ଅସାଧୁ ନିର୍ବିଶେଷରେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଅଜ୍ଞାନୀ, ଅନାଚାରୀ, ଅହଙ୍କାରୀକୁ ଅନୁକମ୍ପା ଦେଖେଇବା ବା ସମର୍ଥନ କରିବା, ତାଙ୍କ ପ୍ରତି ବିଦ୍ୱେଷ ଭାବ ରଖିବା ନାହିଁ। ଏବଂ ଆମର ଆଚରଣର ଯଥାର୍ଥତାରେ ସମତା ପ୍ରକାଶ ହେବା ଦରକାର। ଏ କଥାଟି ମୁଁ ଆଉ ଥରେ କହୁଛି, ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଏଇଟା। ଆମର ସାଧାରଣ ଜୀବନରେ ସବୁବେଳେ ଆମେ ଏ ସମସ୍ୟାର ସମ୍ମୁଖୀନ ହଉଛୁ। ଯେହେତୁ ସମତାଟା କିଭଳି ହବ? ଆଚରଣର ଯଥାର୍ଥତାରେ ସମତା, ମାନେ ଯଥାର୍ଥ ଆଚରଣ କରିବା। ଜ୍ଞାନୀ ପକ୍ଷରେ ଯଥାର୍ଥ ଆଚରଣ, ଅଜ୍ଞାନ ପକ୍ଷରେ ଯଥାର୍ଥ, ପାପୀ ପକ୍ଷରେ ଯଥାର୍ଥ ଆଚରଣ, ପୁଣ୍ୟବାନ ପାଖରେ ଯଥାର୍ଥ ଆଚରଣ। ଯଥାର୍ଥତାର ସମତା, ଆଚରଣର ସମତା ହବ ନା।
ତାର ଅର୍ଥ ହଉଛି, ଗୋଟେ ଉଦାହରଣ ଯଦି ଦେବା, ଆମର ସମ୍ବଲପୁରୀ ଭାଷାରେ ଗୋଟେ ସୁନ୍ଦର ଢଗ ଅଛି, ବରହା କେ ବାଡେ ଆର୍ ଖରା କେ ବାଡେ। ବରହା ମାନେ ବାରହା ଆଉ ଖରା ମାନେ ଠେକୁଆ। ବାରହାକୁ ନିୟନ୍ତ୍ରଣ କରିବା ପାଇଁ ବା ତାକୁ ଘୋଡେଇବା ପାଇଁ ଗୋଟେ ବିରାଟ ବାଡିରେ ଦଣ୍ଡ ସାହାଯ୍ୟରେ ପାହାରେ ଦେଲେ ସେ ହୁଏତ ଚାଲିଯିବ ବା ନିୟନ୍ତ୍ରଣକୁ ଆସିବ। ତା ବୋଲି ଗୋଟେ ଛୋଟିଆ ଠେକୁଆଟି ସେ ଯଦି ଉପଦ୍ରବ କରୁଛି, ତାକୁ ବିରାଟ ଦଣ୍ଡରେ ପାହାରେ ପକେଇଲେ ତ ସେ ସ୍ଥାନରେ ହିଁ ମରିଯିବ। ସେଟା ଆଚରଣ ଯଥାର୍ଥ ସମତା କେମିତି ହୁଏ? ସେଥିପାଇଁ ବିଭିନ୍ନ ଏଇ ଯୋଉ ପଶୁ ପକ୍ଷୀ ମାନଙ୍କୁ ମଣିଷ ଯେତେବେଳେ ପୋଷା ମନେଇବାକୁ ଚେଷ୍ଟା କରେ, ସେମାନଙ୍କୁ ନିୟନ୍ତ୍ରଣ କରିବାର ଅଲଗା ଅଲଗା ଉପାୟ ରହିଛି। ସାମାନ୍ୟ ଗାଈ ଗୋରୁ ଛେଳି ମେଣ୍ଢା ଇତ୍ୟାଦିଙ୍କୁ ନିୟନ୍ତ୍ରଣ କରିବା ପାଇଁ ଛୋଟିଆ ବାଡ଼ିଟିଏ ଯଥେଷ୍ଟ। ଘୋଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ଚାବୁକ ଦରକାର। ହାତୀକୁ ନିୟନ୍ତ୍ରଣ କରିବା ପାଇଁ ସେଠି ବାଡି କାମ ଦବନି କି ଚାବୁକ କାମ ଦବନି, ତାକୁ ଦରକାର ଅଙ୍କୁଶ। ତେଣୁ ଯାହାକୁ ଯିଏ, ସେଟା ହଉଛି ଯଥାର୍ଥ ଆଚରଣ। ଗୋଟେ ଠେକୁଆ ପାଇଁ ସାମାନ୍ୟ ହାତର ଚାପୁଡ଼ାଟିଏ ମଧ୍ୟ ମାତ୍ରାଧିକ ହେଇଯାଇପାରେ, ଯେତେବେଳେ କି ହାତୀ ପାଇଁ ଗୋଟେ ବିରାଟ ଦଣ୍ଡ ସାହାଯ୍ୟରେ ପ୍ରହାର କଲେ ମଧ୍ୟ ତାକୁ କିଛି ଲାଗିବ ନାହିଁ, ତାକୁ ଆଉଁସିଲା ଭଳିଆ ଲାଗିବ। ତାକୁ ଦରକାର ଅଙ୍କୁଶ। ତେଣୁ ଯାହା ପାଇଁ ଯୋଉ ପ୍ରକାର ଆଚରଣ ଉଚିତ ସେଟା ଆମର ବିବେକ ବତେଇଦବ। ସେଥିପାଇଁ ଭଗବାନ ବିବେକ ଦେଇଛନ୍ତି, ସେ ଆଚରଣ ଯଥାର୍ଥତା ଆମେ ଅବଲମ୍ବନ କରିବା। କିନ୍ତୁ ସବୁବେଳେ ହୃଦୟକୁ ନିରୀକ୍ଷଣ କରୁଥିବା, ମୋ ଭିତରେ ଘୃଣାଭାବ ବିଦ୍ୱେଷ ଭାବ ପ୍ରକାଶିତ ହଉନାହିଁ ତ? ଦୋଷୀକୁ ଦଣ୍ଡ ଦେଲା ବେଳେ ମଧ୍ୟ ପ୍ରେମର ସହିତ, ତା ପ୍ରତି ଗୋଟେ ଶ୍ରଦ୍ଧା ଭାବର ସହିତ, ତା ପାଇଁ ଭଗବାନଙ୍କ ପ୍ରତି ଗୋଟେ ଆକୁଳ ପ୍ରାର୍ଥନା ସହିତ ଯେ ହେ ପ୍ରଭୁ, ମୋର ଏଇ ଭାଇଟି କିମ୍ବା ଆଉ ଟିକେ ଉଚ୍ଚତ ଦୃଷ୍ଟି କହିଲେ ମୋର ଚେତନାର ଏଇ ଅଂଶଟି ବିଚରା ଟିକେ ଅଜ୍ଞାନତାର ବେଶୀ ପ୍ରଭାବରେ ଅଛି, ତାକୁ ଟିକେ ମୁକ୍ତ କରିଦିଅ ପ୍ରଭୁ, ଟିକେ କୃପା କରିଦିଅ ପ୍ରଭୁ। ଏଭଳି ତା ପ୍ରତି ଗୋଟେ, ତା ପାଇଁ ଭଗବାନଙ୍କ ପ୍ରତି ଗୋଟେ ଆକୁଳ ପ୍ରାର୍ଥନା, ଗୋଟେ ଆନ୍ତରିକ ପ୍ରାର୍ଥନା ସହିତ ଆମେ ତା ସହିତ ଆଚରଣ କରିବୁ। ବାହ୍ୟ ଦୃଷ୍ଟି ଦେଖାଯାଉଥିବ ଆମେ ନିଷ୍ଠୁର ଆଚରଣ କରୁଛୁ ବୋଲି, କିନ୍ତୁ ହୃଦୟ ପ୍ରେମ ସ୍ନେହ କରୁଣାରେ ପରିପୂର୍ଣ୍ଣ ହୋଇଥିବ। କାହାର ଜୀବନ ନେବାକୁ ପଡ଼ିଲେ ମଧ୍ୟ କରୁଣା ଭାବ ସହ ନିଆଯାଇପାରେ। ସେଇ କୌଶଳଟି ତ ଯୋଗେଶ୍ୱର ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ। ସେଇ କୌଶଳଟି ଅର୍ଜୁନଙ୍କୁ ଶିକ୍ଷା ଦେଲେ। ଅର୍ଜୁନ ସେ କେତେ ଶିଖିପାରିଲେ ସେ ଭିନ୍ନ କଥା। ତାପରେ ପୂଜ୍ୟ ସାଧକ କହୁଛନ୍ତି, ଶ୍ରୀ ଅରବିନ୍ଦ ଏଠାରେ ଭଗବାନଙ୍କୁ ଶ୍ରୀକୃଷ୍ଣ ରୂପେ ଉପସ୍ଥାପନ କରୁଛନ୍ତି। ଏହା ବାସ୍ତବରେ ବଡ ତାତ୍ପର୍ଯ୍ୟପୂର୍ଣ୍ଣ। ଶ୍ରୀକୃଷ୍ଣ ଅବତାର ରୂପେ ଭଗବାନ ଆମ ପାଇଁ ଯେତେ ପ୍ରଜ୍ଞା ଓ କରୁଣାର ଐଶ୍ୱର୍ଯ୍ୟ ରଖିଯାଇଛନ୍ତି, ତାର କିୟଦଂଶ ଉପଲବ୍ଧି କଲେ ମଧ୍ୟ ଆମର ଜୀବନ ସାର୍ଥକ ହେବ। ମଣିଷ ବିଭିନ୍ନ ଆବେଗ ମାଧ୍ୟମରେ ପରସ୍ପର ସମ୍ପର୍କିତ ହୋଇ ରହିଥାଏ। ବାତ୍ସଲ୍ୟ, ସୌଖ୍ୟ, ପ୍ରେମ, ଶ୍ରଦ୍ଧା ଓ ଭକ୍ତି ଇତ୍ୟାଦି ସେ ସବୁ ଆବେଗ। ଶ୍ରୀକୃଷ୍ଣ ଆମ ଆଗରେ ଏକ ବିପୁଳ ଶିକ୍ଷା ରଖିଗଲେ। ସେ ଶିକ୍ଷା ଯେତେ ଅମୂଲ୍ୟ, ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ସେତିକି ସହଜ।
ଯଦି ଜଣଙ୍କ ଭିତରେ ଆନ୍ତରିକତା ରହିଥିବ, ଯେକୌଣସି ଆବେଗକୁ ମଣିଷ ଭଗବତ ଅଭିମୁଖୀ କରିପାରିବ। ମାତା ଯଶୋଦାଙ୍କ ସହ ଏକାତ୍ମ ହେଲେ ଜଣେ ଦିବ୍ୟ ବାତ୍ସଲ୍ୟ ମାଧ୍ୟମରେ ମହାସତ୍ୟ ଶ୍ରୀକୃଷ୍ଣଙ୍କର ନିକଟବର୍ତ୍ତୀ ହେବ। ଗୋପର ଗୋପାଳ ବାଳକମାନଙ୍କ ସହ ଏକାତ୍ମ ହେଲେ ଦିବ୍ୟ ସୌଖ୍ୟ ଭାବ ସହିତ ସେ ଶ୍ରୀକୃଷ୍ଣଙ୍କ ସହିତ ଏକାତ୍ମ ହେବ। ଗୋପୀମାନଙ୍କ ସହ ଏକାତ୍ମ ହେଲେ ଜଣେ ଦିବ୍ୟ ପ୍ରେମ ଭାବରେ ଶିହରିତ। ଉଦ୍ଧବଙ୍କ ଭଳି ମହାତ୍ମାଙ୍କ ସହ ଏକାତ୍ମ ହେଲେ ତା ଭିତରେ ଜାଗ୍ରତ ହେବ ନିର୍ମଳ ଶ୍ରଦ୍ଧା ଭକ୍ତିର ଦିବ୍ୟ ପୁଲକ। ଏବଂ ଅର୍ଜୁନଙ୍କ ସହ ଏକାତ୍ମତା ଆମକୁ ଖାଲି ମହତ୍ତମ ଶ୍ରଦ୍ଧାନୁଗତ୍ୟର ଅନୁଭୂତି ଦେବ ତା ନୁହେଁ, ସମର୍ପଣର ଅନନ୍ୟ ଉପଲବ୍ଧିରେ ଆମକୁ ଗରିୟାନ କରିବ। ତେଣୁ ଅର୍ଜୁନ ପ୍ରକୃତରେ ମହାଭାରତର ସେଇ ସୀମିତ ସମୟର ନାୟକ, ଯାହାଙ୍କର ଚେତନାରେ ବିବିଧ ଗୁଣର ପରିପ୍ରକାଶ, ବିବିଧ ଦିବ୍ୟ ଗୁଣର ପରିପ୍ରକାଶ ଦେଖିବାକୁ ପାଉ। ସ୍ୱଚ୍ଛ ଭାବରେ ସେ ଭଗବାନ ପାଇଛନ୍ତି, ଭକ୍ତି ଭାବରେ ପାଇଛନ୍ତି, ସମର୍ପଣ ଭାବରେ ଭଗବାନଙ୍କ ସହିତ ଏକାତ୍ମ ହୋଇଛନ୍ତି ଏବଂ ଗୋଟେ ନିଷ୍କାମ କର୍ମୀ ଭାବରେ ଯୁଦ୍ଧରେ ମଧ୍ୟ ଯୋଗାଚରଣ କରିଛନ୍ତି। ତାପରେ କହୁଛନ୍ତି ଶ୍ରୀକୃଷ୍ଣ ଭଗବାନ କିନ୍ତୁ ତାଙ୍କ ଭାଗବତ୍ୟର ଅନ୍ତର୍ଭୁକ୍ତ ସମଗ୍ର ସୃଷ୍ଟି, ସୃଷ୍ଟିର ସମସ୍ତ ମଣିଷ ତାଙ୍କର ପ୍ରତିଫଳ। କିନ୍ତୁ ଯେତିକି ପ୍ରତିଫଳିତ ସୃଷ୍ଟି ଆମେ ଦେଖୁଛୁ ବା ଯେତିକି ଆମେ ଅନୁମାନ କରିପାରୁଛୁ, ସେତିକି ଭିତରେ ସେ ସୀମାବଦ୍ଧ ନୁହନ୍ତି। ଆମର ଦୃଷ୍ଟିର ଅନ୍ତରାଳରେ ଅନନ୍ତ ଜଗତ ବିଦ୍ୟମାନ, ସେ ସମସ୍ତ ମଧ୍ୟ ଶ୍ରୀକୃଷ୍ଣଙ୍କର ଗୋଟେ ଗୋଟେ ପ୍ରତିଫଳ ବା ତାଙ୍କର ଚେତନାର ବିସ୍ତାର। ସୃଷ୍ଟିର କ୍ଷୁଦ୍ରତମ ନଗଣ୍ୟତମ ସୀମ ଚିଜଟିଏ ମଧ୍ୟ ଅସୀମର ପ୍ରତିଫଳ। ଗୋଟେ ଛୋଟିଆ ଜିନିଷଟି ହେଲେ ମଧ୍ୟ ତା ଭିତରେ ଅସୀମର ତତ୍ତ୍ୱଟି ଲୁକ୍କାୟିତ ରହିଥାଏ। ଆପାତ ଦୃଷ୍ଟିରେ ଯାହା ସସୀମ ବାସ୍ତବତା, ତାହା ପ୍ରକୃତରେ ଅସୀମ। ଏହା କେବଳ ତତ୍ତ୍ୱ ନୁହେଁ, ଏହା ଗୋଟେ ଉଜ୍ଜଳ ବାସ୍ତବତା। ଆଧ୍ୟାତ୍ମିକ ପ୍ରଜ୍ଞା ତ ବହୁତ ବଡ କଥା, ସାଧାରଣ ଜ୍ଞାନ ଦ୍ୱାରା ମଧ୍ୟ ଆମେ ଏକଥା ବୁଝିପାରିବା। ଶ୍ରୀ ଅରବିନ୍ଦ ଏକ ନିରିମାଖି ଫୁଲର ଦୃଷ୍ଟାନ୍ତ ଦେଇଛନ୍ତି। ଏଭଳି ଟିକି ଟିକି କୋଟି କୋଟି ଫୁଲ ଜନ୍ମ ନିଅନ୍ତି ଏବଂ ବିଲୀନ ହୁଅନ୍ତି। କ୍ୱଚିତ କେବେ ଆମେ ସେମାନଙ୍କ ପ୍ରତି କିନ୍ତୁ ଟିକେ ଧ୍ୟାନ ଦେଇ ବିଚାର କଲେ ଆମେ ସେଭଳି ସାମାନ୍ୟ ଚିଜଟିଏ ପ୍ରତି ମଧ୍ୟ ଆମର ଦୃଷ୍ଟିକୋଣ ବଦଳିବ। ଟିକେ ଧ୍ୟାନ ଦେଇ ଆମେ ବିଚାର କରିବା, ସେଭଳି ତୁଚ୍ଛ ଜିନିଷଟେ ପ୍ରତି ମଧ୍ୟ ଆମର ଦୃଷ୍ଟିକୋଣ ବଦଳିବ। କିଛି ବି ତୁଚ୍ଛ ନୁହେଁ। ଘାସ ଫୁଲଟିର ନିର୍ମାଣର ପଟ୍ଟଭୂମିରେ ରହିଛି ପ୍ରଚଣ୍ଡ ସୂର୍ଯ୍ୟର, ବିଶାଳ ଧରିତ୍ରୀର, ବହମାନ ବାୟୁ ଏବଂ ଜୀବନ ରୂପୀ ଜଳର ଅବଦାନ। ଏସବୁରୁ ଗୋଟିଏର ଅଭାବରେ ଘାସ ଫୁଲଟିଏ ଆମେ ଆମର ଯାବତୀୟ ଶ୍ରମ, ବିଦ୍ୟା, ସମୟ, ଅର୍ଥ ଦେଇ ନିର୍ମାଣ କରିପାରିବା କି? ଫୁଲଟିଏ ତୁଚ୍ଛ ମନେ ହେଉଛି, କିନ୍ତୁ ସେ ତୁଚ୍ଛ ବୋଲି ଆମେ ଯାହାକୁ କହୁଛୁ, କୌଣସି ମଣିଷର ସାମର୍ଥ୍ୟ ଅଛି ସେଭଳି ତୁଚ୍ଛ ଫୁଲଟିଏ ନିର୍ମାଣ କରିଦେଇ ପାରିବ? ତେଣୁ ସେ ତୁଚ୍ଛ ହେଲା କେମିତି? ଅର୍ଥାତ୍ ସସୀମ ଫୁଲଟି ଅସୀମ ଶକ୍ତିରାଜର ପ୍ରତୀକ। ଭଗବାନ ହିଁ ସେ ଅସୀମତା। ଯେତେବେଳେ ଆମେ ଭଗବାନଙ୍କୁ କେବଳ ଦେବାଦେବୀ ମୂର୍ତ୍ତି ଭିତରେ ନ ଦେଖି ଅଥବା ଏପରିକି ବ୍ରହ୍ମା, ବିଷ୍ଣୁ ଓ ଶିବ ରୂପୀ ଶକ୍ତି ରୂପ ଅନୁଭବ ନ କରି ସସୀମ ଓ ସାମୟିକ ଫୁଲଟିଏ ଭିତରେ ଦେଖିବା, ସେତେବେଳେ ଆମେ ତାଙ୍କର ସ୍ୱରୂପର ଆକଳନ କରିପାରିବା। ଭଗବାନ ମାନଙ୍କ ସମ୍ପର୍କରେ ଏହାର ପୂର୍ବ କାରିକା ଗୁଡ଼ିକରେ ପ୍ରଭୁ କହିଲେ ଅବତାର ଏବଂ ବିଭୂତି ମାନଙ୍କ ସମ୍ପର୍କରେ। ଏହି କାରିକାରେ କହୁଛନ୍ତି ବିଭିନ୍ନ ଭଗବାନ ବା ଦେବାଦେବୀ ରୂପେ ଆମେ ଯାହାକୁ ପୂଜା କରୁ, ସେମାନଙ୍କ ପ୍ରତି ଆମର ଯଥାର୍ଥ ମନୋଭାବଟି କଣ ହେବା ଦରକାର। ଆମର ପୂର୍ବାର୍ଜିତ ଧାରଣା ହେତୁ କୁହନ୍ତୁ କିମ୍ବା ଚେତନାର ଅପରିପକ୍ୱତା ହେତୁ କୁହନ୍ତୁ, ଚେତନାର ସଂକୀର୍ଣ୍ଣତା ହେତୁ କୁହନ୍ତୁ, ଆମର ଧାରଣା ରହିଥାଏ ଯେ ବିଭିନ୍ନ ଦେବତା ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ତ୍ରିଦେବ ଏମାନେ ଗୋଟେ ଗୋଟେ ସ୍ୱତନ୍ତ୍ର ସତ୍ତା, ଗୋଟେ ଗୋଟେ ପୃଥକ ବ୍ୟକ୍ତିତ୍ୱ। ଆମେ ଏମିତି ଭାବୁ ସତେ ଯେମିତି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଛନ୍ତି, ସେଇଠୁ ରହିକରି ଜଗତକୁ ପରିଚାଳିତ କରୁଛନ୍ତି। ଏଭଳି ଧାରଣାଟି ଆମ ଭିତରେ ରହିଥାଏ। ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମଲୋକରେ ବାସ କରନ୍ତି, ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ କ୍ଷୀରସାଗରରେ ଅନନ୍ତ ନାଗ ଉପରେ ଯୋଗ ନିଦ୍ରାରେ ଶାୟିତ ଏବଂ ସଂହାରକର୍ତ୍ତା ତ୍ରିନେତ୍ରଧାରୀ ଶିବ ରୁଦ୍ରପାଣି ଶୂଳପାଣି ସେ କୈଳାସ ପର୍ବତରେ ବାସ କରନ୍ତି। ଶିବଲୋକରେ କୈଳାସ ପର୍ବତ ସ୍ଥୂଳ ପର୍ବତ ମାତ୍ର ନୁହେଁ, ସେଟା ହଉଛି ଚେତନାର ଗୋଟେ ସୂକ୍ଷ୍ମ ଲୋକ। ବ୍ରହ୍ମଲୋକରେ ସମସ୍ତେ ବ୍ରହ୍ମା, ବିଷ୍ଣୁ ଲୋକରେ ସମସ୍ତେ ବିଷ୍ଣୁ, ଶିବ ଲୋକରେ ସମସ୍ତେ ଶିବ। ଏଭଳି ଆମର ଧାରଣା ରହିଥାଏ। ଆମର ସୀମିତ ଚେତନା ପକ୍ଷରେ ଏତିକି ଧାରଣା ହିଁ ଆମେ ସହ୍ୟ କରିପାରୁ, ଗ୍ରହଣ କରିପାରୁ। କିନ୍ତୁ ଆମେ ଏତିକିରେ ବାନ୍ଧି ରହିବା ନାହିଁ, ଆମର ଚେତନାକୁ ବିସ୍ତୀର୍ଣ୍ଣ କରିବାକୁ ପଡ଼ିବ। ପ୍ରଥମେ ମାନସିକ ଚେତନାଟି ଗ୍ରହଣଶୀଳ ନହେଲେ ଚେତନାର ଅନ୍ୟ ଅଂଶ ଗୁଡ଼ିକୁ ସେ ଆଲୋକକୁ ପ୍ରବେଶ କରିବା ପାଇଁ ବାଟ ଛାଡ଼ିବ ନାହିଁ। କାରଣ ମଣିଷ ହେଉଛି ମନୋମୟ ଚେତନାର ଜୀବ, ତାର ଚେତନାର ଜଗୁଆଳି ହେଉଛି ମନ। ତେଣୁ ଜଗୁଆଳି ବାଟ ନ ଛାଡ଼ିଲେ ଆମେ ଭିତରକୁ ପ୍ରବେଶ କରିବା କେମିତି? ତେଣୁ ସେ ଜଗୁଆଳିକୁ ପ୍ରଥମେ ବୁଝେଇବାକୁ ପଡ଼ିବ। ସେଥିପାଇଁ ଏସବୁ କାରିକା ପ୍ରଭୁ ଦେଇଛନ୍ତି। ତେବେ ଏ କାରିକାର ମୋଟାମୋଟି ନିର୍ଯାସ ହେଲା ଯେ ଆମେ ଭଗବାନଙ୍କୁ ଗୋଟେ ସୀମିତ ବ୍ୟକ୍ତିତ୍ୱ ଭିତରେ ବାନ୍ଧିଦେବା ନାହିଁ, ସୀମିତ ସତ୍ତା ଭାବରେ ଗ୍ରହଣ କରିବା ନାହିଁ। ଏ ସମଗ୍ର ଜଗତ ହିଁ ତାଙ୍କର ପରିପ୍ରକାଶ, ତାଙ୍କର ଅଭିବ୍ୟକ୍ତି, ଏବଂ ଯାହା ସବୁ ଆମେ ଦେଖୁଛୁ ଏବଂ ଆମର ଦୃଷ୍ଟିର ଅନ୍ତରାଳରେ ଯାହା କିଛି ରହିଛି, ଏସବୁ ତାଙ୍କର ଗୋଟେ ଗୋଟେ ଅପୂର୍ଣ୍ଣ ପ୍ରକାଶ। କିଏ କମ ଅପୂର୍ଣ୍ଣ, କିଏ ବେଶୀ ଅପୂର୍ଣ୍ଣ, କିମ୍ବା କିଏ କମ ପୂର୍ଣ୍ଣ ଏବଂ କିଏ ବେଶୀ ପୂର୍ଣ୍ଣ, ଏମିତି ବୁଝିଲେ ହବ। କିନ୍ତୁ ସମସ୍ତ ଅଭିବ୍ୟକ୍ତି କେବଳ ଭଗବାନଙ୍କର ହିଁ ଅଭିବ୍ୟକ୍ତି। ଏବଂ ସମଗ୍ର ଜଗତ କୃଷ୍ଣମୟ, ସମଗ୍ର ଜଗତ ବ୍ରହ୍ମମୟ। ଏଭଳି ମନୋଭାବରେ ଆମେ ଯଦି ଜୀବନ ବଞ୍ଚିବା, ତାହେଲେ ଜଗତ ପ୍ରତି ଆମର କେତେବେଳେ ବି ଗୋଟେ ବିତୃଷ୍ଣା ଭାବ କିମ୍ବା ବିଦ୍ୱେଷ ଭାବ ଜାଗ୍ରତ ହେବ, ନିଷ୍ପକ୍ଷ ଭାବ ଜାଗ୍ରତ ହେବ, ନିସ୍ୱାର୍ଥ ପ୍ରଭାବ ଜାଗ୍ରତ ହେବ। ଏବଂ ସେଟା ହେଉଛି ସମତାର ମୂଳ ଭିତ୍ତି। ଯେଉଁ ସମତା ଯୋଗ ଜୀବନ ପାଇଁ ଅପରିହାର୍ଯ୍ୟ। ପରମ ପ୍ରଭୁ ତାଙ୍କର
ଚିତ୍ତ ଭାଇ, ଆପଣ ମାଇକ୍ରୋଫୋନ ଟା, ମୋବାଇଲ ଟା ପାଟି ପାଖରେ ନାହିଁ ବୋଧେ, ଟିକେ ଭଏସ ବହୁତ ଲୋ ଶୁଣା ଯାଉଛି। ଟିକେ ମୋବାଇଲ ଟା ପାଖକୁ ଆଣିଲେ ଭଏସ ଟା ବଢନ୍ତା।
ହଁ ବସନ୍ତ ଭାଇ,
ସମସ୍ତ ଅପା ଭାଇଙ୍କୁ ଭଏସ ଟା ଆପଣଙ୍କର ବହୁତ ଲୋ ଶୁଣା ଯାଉଛି। ଟିକେ ଯଦି ମୋବାଇଲ ଟି ହଁ ରହିଲେ ଆଉ ଟିକେ ଭଲ ସାଉଣ୍ଡ ଶୁଣାଯାନ୍ତା।
ଓହୋ, ତାହେଲେ ବୋଧେ ଏ ଇୟର ଫୋନ ଟା କାମ କରୁନି।
ଇୟରଫୋନ ତ ଠିକ ଅଛି।
ନାଇଁ, ପ୍ରଥମ ଭାଇ ଠିକ ଥିଲା ଭଏସ, ପରେ ଲୋ ହେଇଗଲା ଭଏସ।
ହଁ, ଏବେ କେମିତି ଅଛି ଭାଇ?
ଏବେ ଠିକ ଲାଗୁଛି।
ଆଜ୍ଞା ଭାଇ। ତାହେଲେ ସେଟା ହଉଛି ଏଇ କାରିକାର ସାରମର୍ମ। ସମଗ୍ର ଜଗତକୁ ଆମେ କୃଷ୍ଣଙ୍କର ପରିପ୍ରକାଶ ବୋଲି ଅନୁଭବ କରିବା ଏବଂ ତା ଦ୍ୱାରା ଆମ ଭିତରେ ପ୍ରତିଷ୍ଠିତ ହବ ଗୋଟେ ଦିବ୍ୟ ସମତାର ଭାବ, ଏବଂ ସେ ସମତା ହିଁ ଯୋଗର ଭିତ୍ତିଭୂମି। ପ୍ରଭୁ ତାଙ୍କର ଦିବ୍ୟ ମହାଗ୍ରନ୍ଥ ଯୋଗ ସମନ୍ୱୟରେ ଯୋଉଠି ସେ ପୂର୍ଣ୍ଣ ଯୋଗର ଧାରାଟିକୁ ସୋପାନ ପରେ ସୋପାନ ଟିକିନିଖି ଭାବରେ ବର୍ଣ୍ଣନା କରି କରି ଯାଇଛନ୍ତି, ସେଠି ପ୍ରାରମ୍ଭିକ ଅଧ୍ୟାୟ ଗୁଡ଼ିକରେ ଏ ସମତା ଉପରେ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସମତା କେମିତି ସାଧକ ଭିତରେ ପ୍ରତିଷ୍ଠିତ ହେବ, ସେଥିପାଇଁ ତାର ଆବଶ୍ୟକ ଆଚରଣ ବିଧି କଣ ହେବ, ସେସବୁ ବର୍ଣ୍ଣନା କରିଛନ୍ତି। ଏବଂ ଗୀତାରେ ମଧ୍ୟ ତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମତ୍ୱଂ ଯୋଗ ଉଚ୍ୟତେ। ଅର୍ଜୁନଙ୍କୁ କହୁଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଅର୍ଥାତ୍ ହେ ଅର୍ଜୁନ, ତୁମେ ଯୋଗଯୁକ୍ତ ହେଇକରି କର୍ମ କର ଏବଂ ସଙ୍ଗ ପରିତ୍ୟାଗ କର। ସଙ୍ଗ ମାନେ ଆସକ୍ତି। ଆସକ୍ତି ସୃଷ୍ଟି କରେ ପାର୍ଥକ୍ୟ ବୋଧ। ଆମେ ପ୍ରିଫରେନ୍ସ ଦଉ, କାହାକୁ ଅଧିକ ଭଲ ପାଇବା, କାହାକୁ କମ ଭଲ ପାଇବା। ଏଇଟା ଆମକୁ ପରିତ୍ୟାଗ କରିବାକୁ ପଡିବ। ସମସ୍ତଙ୍କୁ ଭଗବାନଙ୍କର ପ୍ରକାଶ ଭାବରେ ସମଭାବରେ ଭଲ ପାଇବା, କିନ୍ତୁ ଯାହା ପ୍ରତି ଯାହା ଯଥାର୍ଥ ଆଚରଣ ସେଇଟା କରିବା। ଏବଂ ସିଦ୍ଧି ଅସିଦ୍ଧି କାର୍ଯ୍ୟରେ ସଫଳତା ବିଫଳତାରେ ଆମେ ଆନନ୍ଦିତ ବା ଦୁଃଖିତ ହେବା ନାହିଁ। ସେଟା ଭଗବାନଙ୍କୁ ସମର୍ପଣ କରି ନିଜେ ନିରପେକ୍ଷ ରହିବା, ସମତା ଭାବରେ ପ୍ରତିଷ୍ଠିତ ହେବା, ଏବଂ ସେ ସମତା ହିଁ ହେଉଛି ଯୋଗ ବୋଲି ପ୍ରଭୁ କହିଛନ୍ତି। ତେବେ ଏଇ କାରିକାଟି ଏଠି ଶେଷ ହେଉଛି। ଆମର ସମୟ ଅଛି, ଆମେ ଆଉ ଟିକେ ଆଗକୁ ଯାଇପାରିବା। କାରିକା ସଂଖ୍ୟା 160 ଏବଂ 161, ଏଇ ଦୁଇଟି କାରିକା ମା ଏକା ସାଙ୍ଗରେ ଅଧ୍ୟୟନ କରିଛନ୍ତି। କାରିକା ସଂଖ୍ୟା 160 ମୁଁ ପଢି ଦଉଛି। Shun the barren snare of an empty metaphysics and the dry dust of an unfertile intellectuality. Only that knowledge is worth having which can be made use of for a living delight and put out into temperament, action, creation and being. Shun the barren snare of an empty metaphysics କହୁଛନ୍ତି, ଅର୍ଥାତ୍ ଏଇ ଶୂନ୍ୟଗର୍ଭ ତାତ୍ତ୍ୱିକତାର ନିଷ୍ଫଳ ପ୍ରଲୋଭନ ଏବଂ ମରୁଭୂମି ପ୍ରାୟ ତର୍କବୁଦ୍ଧିର ଶୁଷ୍କ ଧୂଳି ରାଶି ଠାରୁ ଦୂରେଇ ରହ। କି ଲାଭ ଏଭଳି ଏମ୍ଟି ମେଟାଫିଜିକ୍ସ, ଶୂନ୍ୟଗର୍ଭ ତାତ୍ତ୍ୱିକତାରେ, ଅର୍ଥାତ୍ ବଡ ବଡ ତାତ୍ତ୍ୱିକ ଶବ୍ଦ କହିକରି ବିରାଟ ଦର୍ଶନ ଶାସ୍ତ୍ର ଅଧ୍ୟୟନ କଲୁ ବୋଲି ଆମେ ଭିତରେ ଭିତରେ ସନ୍ତୁଷ୍ଟ ହେଇଯାଉ, ଆତ୍ମତୃପ୍ତି ଲାଭ କରୁ। ଏହାର କିଛି ଲାଭ ନାହିଁ। ଚେତନା ଭିତରେ ଆବଶ୍ୟକ ଅନୁଭୂତି ଆଣିବାକୁ ସେଟା ସଫଳ ହେଇନଥାଏ, ସମର୍ଥ ହେଇନଥାଏ। ଏବଂ ବୌଦ୍ଧିକ କସରତ ଯାହାକି ମରୁଭୂମି ପରି, ସେଥିରୁ କୌଣସି ଉପାଦେୟ ବସ୍ତୁର ଉଦ୍ଭବ ହୁଏ ନାହିଁ। ଅନୁଭୂତିର ବିକାଶ ଯୋଉଠି ହେବ ତାକୁ ଆମେ ଗୋଟେ ଉର୍ବର ଚେତନା ବୋଲି କହିବା। ଯୋଉ ଚେତନାର ଅନୁଭୂତି ପ୍ରକାଶିତ ହୁଏ ନାହିଁ ସେଟା ମରୁଭୂମି, ବନ୍ଧ୍ୟଭୂମି, ବନ୍ଧ୍ୟ ଚେତନା ସେଟା।
ଏବଂ ପ୍ରଭୁ କହୁଛନ୍ତି, କେବଳ ସେଇ ଜ୍ଞାନ ହିଁ ଶ୍ରେୟ ଯାହାକି ଆମକୁ ଦେଇପାରେ ଗୋଟେ ଜୀବନ୍ତ ଆନନ୍ଦ ଏବଂ ଯାହାକୁ ଆମେ ଚିତ୍ତବୃତ୍ତିରେ, କର୍ମରେ, ସୃଜନରେ ଏବଂ ଆମ ସତ୍ତାର ବିକାଶରେ ରୂପାୟିତ କରିପାରିବା। ଯେଉଁ ଜ୍ଞାନ ଆମର ଚେତନାକୁ ଶୁଦ୍ଧତର କରିବାରେ ସାହାଯ୍ୟ କରିବ, ଆମର ଜୀବନରେ ପ୍ରଯୁକ୍ତ ହେବ ଯେଉଁ ଜ୍ଞାନ, ଚେତନାର ବିକାଶ ସାଧନ କରିବ ଯେଉଁ ଜ୍ଞାନ, ସେଟା ହିଁ ଯଥାର୍ଥ ଜ୍ଞାନ। ସେହିପରି କାରିକା ସଂଖ୍ୟା 161ରେ କହୁଛନ୍ତି, "Become and live the knowledge thou hast, then is thy knowledge the living God within thee." ଅର୍ଥାତ୍ ତୁମେ ତୁମ ଭିତରେ ଥିବା ଜ୍ଞାନର ଜୀବନ୍ତ ପ୍ରତିମୂର୍ତ୍ତି ହୁଅ ଏବଂ ସେ ଅନୁସାରେ ଜୀବନ ଯାପନ କର, ତାହେଲେ ଯାଇ ତୁମର ଜ୍ଞାନ ହବ ତୁମ ଭିତରେ ଜାଗ୍ରତ ଭଗବାନ। ଅତ୍ୟନ୍ତ ସ୍ପଷ୍ଟ ଏ କାରିକା ଦୁଇଟିର ବକ୍ତବ୍ୟ। ପ୍ରଭୁ ଆମକୁ ଏଇ ସ୍ଥୂଳ ତାତ୍ତ୍ୱିକ ଦାର୍ଶନିକ ଜ୍ଞାନରୁ ଉର୍ଦ୍ଧ୍ୱକୁ ଉଠି ବା ତାର ଗଭୀରତା ଭିତରେ ପ୍ରବେଶ କରି ସେ ଜ୍ଞାନଟିକୁ ନିଜେ ଜୀବନ୍ତ ଭାବରେ ଅନୁଭବ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଜୀବନର ଅନୁଭୂତି ସହିତ ସେଟା ଯୁକ୍ତ ହେଲେ ସେ ଜ୍ଞାନ ହେବ ଯଥାର୍ଥ, ନହେଲେ ସେଟା ଶୁଷ୍କ ମରୁଭୂମି, କିଛି କାମକୁ ନୁହେଁ। ଜଣେ ସାଧକ ଏ ଦୁଇଟି କାରିକା ସମ୍ପର୍କରେ ମାଙ୍କୁ ପ୍ରଶ୍ନ କରିଛନ୍ତି, "How far can intellectual culture help us on our path? How far can intellectual culture help us on our path?" ଅର୍ଥାତ୍ ଏଇ ଯେଉଁ ବୌଦ୍ଧିକ ସଂସ୍କୃତି ବା ବୌଦ୍ଧିକ ଚାଷ ଆମେ କହିପାରିବା, ବୁଦ୍ଧିର କସରତ ବା ବୁଦ୍ଧିର ଚାଷ ଆମର ଏଇ ଯୋଗଧାରାରେ ଆମକୁ କିଭଳି ସାହାଯ୍ୟ କରିପାରିବ ବା ତାର କଣ ଉପଯୋଗିତା ଅଛି? ପ୍ରକୃତରେ କିଛି ନାହିଁ କି? ଆମେ ଯେଉଁ ଆମର ବୁଦ୍ଧିର ପ୍ରୟୋଗ କରି ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ ସବୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ପ୍ରକୃତରେ ତାର କିଛି ଉପାଦେୟତା ଅଛି ନା ନାହିଁ? ମା କହୁଛନ୍ତି, "If intellectual culture is carried to its furthest limit, it leads the mind to the unsatisfactory acknowledgement that it is incapable of knowing the truth, and in those who aspire sincerely to the necessity of being quiet and opening in silence to the higher regions which can give you knowledge." ଅର୍ଥାତ୍ ମା କହୁଛନ୍ତି, ଯଦି ଏ ବୌଦ୍ଧିକ ଚାଷଟିକୁ ତାର ଉଚ୍ଚତମ ସୀମା ପର୍ଯ୍ୟନ୍ତ ନିଆଯାଏ ବା ଯେତେ ଦୂର ତାକୁ ନିଆଯାଇପାରେ ତାର ଚରମ ସୀମା ପର୍ଯ୍ୟନ୍ତ ଯଦି ନିଆଯାଏ, ତାହେଲେ ଆମେ ଏଭଳି ଗୋଟେ ଜାଗାରେ ପହଞ୍ଚିବା ଯୋଉଠି ଆମର ଅନୁଭବ ହବ ଯେ ମନ ପ୍ରକୃତରେ ସେ ଦିବ୍ୟ ସତ୍ୟକୁ ଜାଣିବା ପାଇଁ ସମର୍ଥ ନୁହେଁ। ସେଇଟା ହବ ଆମର ଚୂଡ଼ାନ୍ତ ଅନୁଭୂତି। ଅର୍ଥାତ୍ ମନ ଦ୍ୱାରା ଆମେ ଯାହା ଖୋଜୁଛୁ ସେଟା ପାଇପାରିବା ନାହିଁ, ବୁଦ୍ଧିର କ୍ରିୟା ଦ୍ୱାରା, ଇଣ୍ଟେଲେକ୍ଟ ଦ୍ୱାରା ପାଇପାରିବା ନାହିଁ। କେମିତି ପାଇବା ତାହେଲେ? ସେତେବେଳେ ଆମ ଭିତରେ ଅବଶ୍ୟ ସେଇ ଜ୍ଞାନ ଉଦ୍ରେକ ହେବ। ଜ୍ଞାନ ଯୋଗର ସେଟା ହଉଛି ସବୁଠୁ ବଡ ଲାଭ। ସେତେବେଳେ ଆମ ଭିତରେ ଭଗବାନ ଅବଶ୍ୟ ଏକଥା କହିଦେବେ ଆମକୁ, ଆମକୁ ପ୍ରେରଣା ଆସିବ ଯେ ବୁଦ୍ଧିର କସରତ କରିବା ବନ୍ଦ କରି ବରଂ ନୀରବତାର ଅଭ୍ୟାସ କର, the necessity of being quiet, ଏବଂ ସେ ନୀରବତା ଭିତରେ ନିଜର ଚେତନାକୁ ଗ୍ରହଣଶୀଳ କର ଉଚ୍ଚତର ଶକ୍ତି ପ୍ରତି ବା ଚେତନାର ଉଚ୍ଚତର ଲୋକ ସକଳ ପ୍ରତି, ଯୋଉଠୁ ଆମକୁ ମିଳିବ ଯଥାର୍ଥ ଜ୍ଞାନ, ଯେଉଁ ଜ୍ଞାନ ଏ ମନୋବୁଦ୍ଧି ଦେଇକରି ପ୍ରକାଶିତ ହେବ ନାହିଁ।
ଚେତନାର ଆହୁରି ଅନେକ ସୂକ୍ଷ୍ମ ତନ୍ତ୍ରୀ ଅଛି, ଚେତନାର ଅନେକ ସୂକ୍ଷ୍ମ ଅଙ୍ଗ ଆହୁରି ଅଛନ୍ତି, ଯେଉଁମାନେ ସେ ଦିବ୍ୟ ଜ୍ଞାନ ଗ୍ରହଣ କରିବା ପାଇଁ ସମର୍ଥ। ମନ ସେଥିପାଇଁ ସମର୍ଥ ନୁହେଁ ବା ଯୋଗ୍ୟ ଯନ୍ତ୍ର ନୁହେଁ। ଯେମିତି ଆମେ ଉଦାହରଣ ନେଇପାରିବା, ବିଦ୍ୟୁତର ସୁପରିବାହୀ, କୁପରିବାହୀ। ଗୋଟେ ଧାତୁ ବିଦ୍ୟୁତର ସୁପରିବାହୀ, କାଠ, ପଥର ଇତ୍ୟାଦି କୁପରିବାହୀ। ଏବଂ ଧାତୁ ଭିତରେ ପୁଣି କେଉଁ ଧାତୁ ଟିକେ ଅଧିକ ସୁପରିବାହୀ? ସୁନା ହଉଛି ସବୁଠୁ ସୁପରିବାହୀ। ସୁନା ଭିତରେ ଯେତେ ବିଦ୍ୟୁତ ଗତି କଲେ ମଧ୍ୟ ତାହା ସହଜରେ ଉତ୍ତପ୍ତ ହୁଏ ନାହିଁ, କିନ୍ତୁ ଲୁହା ସହଜରେ ଉତ୍ତପ୍ତ ହେଇଯାଏ। ତମ୍ବା ଟିକେ କମ ଉତ୍ତପ୍ତ ହୁଏ, ସୀସା ଖୁବ ଶୀଘ୍ର ଉତ୍ତପ୍ତ ହେଇକରି ତରଳିଯାଏ। ଏଭଳି ତେଣୁ ଚେତନାର ଅଙ୍ଗ ଗୁଡ଼ିକର ବିଭିନ୍ନ ପ୍ରକାର ସାମର୍ଥ୍ୟ ରହିଛି। ଆମର ଚେତନାକୁ ଆମେ ଶୁଦ୍ଧ ସୁବର୍ଣ୍ଣ କରି ଗଢ଼ି ତୋଳିବାକୁ ପଡ଼ିବ, ଯୋଉଟା ସେ ଦିବ୍ୟ ଶକ୍ତିକୁ ଗ୍ରହଣ କରିପାରିବ। ସେଥିପାଇଁ ଆମେ ଯେଉଁ ଯନ୍ତ୍ରକୁ ଉପଯୋଗ କରୁଛୁ ଆଜି ପର୍ଯ୍ୟନ୍ତ ଏବଂ ଯାହାଙ୍କ ଉପରେ ଆମର ଅନନ୍ୟ ବିଶ୍ୱାସ, ତାକୁ ପ୍ରଥମେ ନୀରବ କରିବାକୁ ପଡ଼ିବ, ଅଭ୍ୟାସଟି ବଦଳାଇବାକୁ ପଡ଼ିବ। ଏ କଥା ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ରୀମା। ବର୍ତ୍ତମାନ ଦେଖିବା ପୂଜ୍ୟ ସାଧକ ଏ ବିଷୟରେ କଣ କହିଛନ୍ତି।
ଚିତ୍ତ ଭାଇ,
ଆଜ୍ଞା ଭାଇ।
159 କାରିକାରେ ଜଣେ ସାଧକଙ୍କର ପ୍ରଶ୍ନରେ ମାଙ୍କର 2-4 ଲାଇନ ଥିଲା, ସେଟା 159 ଟା କାଲି ଆଲୋଚନା କରିଥିଲେ କି? 159 ଟିକେ ଦେଖିବେ ତ ଗୋଟିଏ।
ହଁ, କରାହେଇଥିଲା ଭାଇ। ମାନେ ଶ୍ରୀଅରବିନ୍ଦଙ୍କୁ ପୂଜା କଲେ ଅନ୍ୟ ଦେବାଦେବୀଙ୍କୁ ପୂଜା କରିବାର ଆବଶ୍ୟକତା ରହିଛି କି ନାହିଁ, ଏଇଟା କାଲି ଆଲୋଚିତ ହେଇଥିଲା। ମା କହିଛନ୍ତି ଯିଏ ପ୍ରକୃତରେ ଶ୍ରୀଅରବିନ୍ଦଙ୍କର ପଥକୁ ଅନୁସରଣ କରିଛି ଏବଂ ତାର ଅନୁଭୂତି ଧୀରେ ଧୀରେ ଯେତେ ଲାଭ ହେଇ ଯାଉଥିବ, ସେ ଏକଥା ନିଶ୍ଚୟ ଅନୁଭବ କରିବ ଯେ ସୀମିତ ଦେବାଦେବୀ ଭିତରେ ତାର ପୂଜା ଆରାଧନାଟିକୁ ସୀମାବଦ୍ଧ କରିବା ତା ପାଇଁ ଆଉ ସମ୍ଭବ ହେବ ନାହିଁ। ମାନେ ସେଗୁଡ଼ିକ ତାକୁ ପିଲା ଖେଳ ଭଳି ଲାଗିବ। ଯେ ଦିବ୍ୟ ଆନନ୍ଦ, ଦିବ୍ୟ ମାଧୁର୍ଯ୍ୟର ସ୍ପର୍ଶ ପାଇଛି, ତାକୁ ସାମାନ୍ୟ ଗୋଟେ ମିଷ୍ଟାନ୍ନ ବା ଚକୋଲେଟ କଣ ଆନନ୍ଦ ଦେଇପାରିବ, ସେଭଳି କଥା। ଏବଂ ସେଠି କଣ କରିବା କଥା କଣ କରିବା କଥା ନୁହେଁ ସେଟା ପ୍ରକୃତରେ ପ୍ରଶ୍ନ ନୁହେଁ। ସେଟା ସାଧକ ସ୍ୱତଃ ଅନୁଭବ କରିବ ଯେ ସେ ସୀମିତ ଦେବାଦେବୀଙ୍କ ଭିତରେ ଆଉ ବାନ୍ଧି ହେଇକି ରହିପାରିବ ନାହିଁ। ଅର୍ଥାତ୍ ଭଗବାନଙ୍କର ଅନନ୍ତ ଗୁଣ ଯେ ଅନୁଭବ କରିବା ପାଇଁ ଆସ୍ପୃହାଶୀଳ, ସେ ଗୋଟେ ଛୋଟିଆ ଗୁଣ ଭିତରେ କାହିଁକି ବାନ୍ଧି ହେଇକି ରହିବ? ପରମୋଚ୍ଚ ଭଗବାନଙ୍କ ଭିତରେ ସବୁ କିଛି ଅନ୍ତର୍ଭୁକ୍ତ।
ହଁ ଭାଇ, ବେଳେ ବେଳେ ଆମର ଅନେକ ଭାଇ ଅପା ଆଲୋଚନା ସମୟରେ କହନ୍ତି ସେସବୁର ଆବଶ୍ୟକତା ନାହିଁ, କିନ୍ତୁ ଜଷ୍ଟିଫାଏ କରିକିରି କହିପାରନ୍ତିନି ଯେ ପ୍ରକୃତରେ କାହିଁକି ଆବଶ୍ୟକତା ନାହିଁ। ବେଳେ ବେଳେ ଜଣେ ଜଣେ କହନ୍ତି ସେମାନଙ୍କ ଦ୍ୱାରା ବେଶୀ କିଛି ଆପଣ ପ୍ରାପ୍ତ ହେବେ ନାହିଁ, କାହିଁକିନା ଯୋଉ ଯୋଗର ଲକ୍ଷ୍ୟ ରୂପାନ୍ତର ବା ଅତିମାନସ ଶକ୍ତି ଦ୍ୱାରା ଆପଣଙ୍କର ଟ୍ରାନ୍ସଫର୍ମେସନ ହବ, ସେ ଦେବଦେବୀ ଦେଇପାରିବେ ନାହିଁ। ତେଣୁ ଯାହା ଆପଣ ଗୋଟେ ସିମ୍ପଲି କହିଲେ, ଛୋଟ ଛୋଟ ଆବଶ୍ୟକତା ପୂରଣ କରିପାରନ୍ତି, କିନ୍ତୁ ଶ୍ରୀଅରବିନ୍ଦ ଯୋଗର ଯୋଉ ବିରାଟ ଲକ୍ଷ୍ୟ, ସେ ଦେବଦେବୀଙ୍କ ପୂଜାର ପଦ୍ଧତିରେ କିଛି ସେ ଲକ୍ଷ୍ୟ ପ୍ରାପ୍ତ ହବ ନାହିଁ। ଏଇ ଅର୍ଥ ଠିକ ଅଛି ଭାଇ?
ହଁ ଭାଇ। ତେଣୁ ପ୍ରକୃତ କଥା ହଉଛି ଯେ ଆମେ କଣ କରିବା କଥା ବୋଲି ସେମିତି କରିବା ଠିକ ନୁହେଁ। ସେଟା ଆମ ଅନୁଭୂତି ଭିତରେ ପ୍ରଥମେ ଆସିବା କଥା। ଆମ ଭିତରୁ ଯଦି ପ୍ରେରଣା ଆସୁଛି ଯେ ଅନ୍ୟ କୌଣସି ଦେବାଦେବୀଙ୍କୁ ପୂଜା କରିବାର ମୋର ଦରକାର ହିଁ ନାହିଁ, ସେମାନେ ସେ ବିରାଟ ଚେତନା ଭିତରେ ସମସ୍ତେ ଇନକ୍ଲୁଡେଡ, ତାହେଲେ ମୁଁ ସ୍ୱାଭାବିକ ଭାବରେ ସେ ସବୁ ସୀମା ଭିତରେ ମୁଁ ବାନ୍ଧି ହେବି ନାହିଁ। ଏବଂ ଧରାବନ୍ଧା ଭାବରେ କିଏ କଣ କହିଛନ୍ତି ସେ ଅନୁସାରେ କରିବାଟା ଏଇଟା ଠିକ ନୁହେଁ।
ନିଜର ଅନୁଭୂତି ଦ୍ୱାରା ଆମେ ପରିଚାଳିତ ହେବା ଦରକାର ଏବଂ ସେ କଥାଟି ଉପରେ ଶ୍ରୀମା ଏଠି ଗୁରୁତ୍ୱ ଦେଇଛନ୍ତି।
ଠିକ ଅଛି ଭାଇ। ପୂଜ୍ୟ ମନୋଜ ଦାସଙ୍କର ପରବର୍ତ୍ତୀ କାରିକା ଉପରେ ଆଲୋଚନା କରନ୍ତୁ ଭାଇ।
ହଁ, ଆମେ ପରବର୍ତ୍ତୀ ଅଧିବେଶନରେ ଏଇଟା ଅଧ୍ୟୟନ କରିବା। ଆଉ
ଏଇ ଆଲୋଚନା ଭିତରେ କିଛି ଅପା ଭାଇଙ୍କର ଜିଜ୍ଞାସା ଥିଲା, ବୋଧହୁଏ କାଲି ସେଇ ଆଲୋଚନା ଶୁଣି ପାରିନଥିଲେ, ତେଣୁ ପଚାରିବାରୁ ମୁଁ ଭାଇ ସେଠି ଉପସ୍ଥାପିତ କରିଥିଲି।
ହଁ ଭାଇ। ତେଣୁ ଅପା ଭାଇଙ୍କର କିଛି ଜିଜ୍ଞାସା ଥାଏ ତାହେଲେ ପ୍ରକାଶ କରିପାରନ୍ତି। ମୋ ତରଫରୁ ଆଜି ପାଇଁ ଆଲୋଚନାଟି ବିରାମ ଦଉଛି। ଆସନ୍ତାକାଲି ଆମେ କାରିକା ସଂଖ୍ୟା 160 ଏବଂ 61 ଉପରେ ପୂଜ୍ୟ ମନୋଜ ଦାସଙ୍କର ବକ୍ତବ୍ୟକୁ ବିଶଦ ଭାବରେ ଅଧ୍ୟୟନ କରିବା। ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ମାଙ୍କ ପାଖରେ ବିନମ୍ର।